ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଛୋଟ ପିଲାଙ୍କୁ କିପରି ଓଟ୍ସ ବନେଇକିରି ଆପଣମାନେ ଖାଇବାକୁ ଦେବେ, ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆପଣମାନେ, ଏଇଭଳି ଓଟ୍ସ ପ୍ୟାକେଟ୍ ଏଠି ମାର୍କେଟରୁ ଆଣିବେ। ଆର MRP ଅଛି 90 ରୁପିଜ୍, 90 ଟଙ୍କା ଅଛି। 85 ଟଙ୍କା ଏଇଟା ନେଇଛି 500 ଗ୍ରାମକୁ। ଦେଖନ୍ତୁ, ଫାଷ୍ଟ ଗୋଟେ ପ୍ୟାନ୍ ବସେଇ ନେବେ ଗ୍ୟାସ୍ ଅନ୍ କରି। ପ୍ୟାନ୍କୁ ଭଲସେ ତାତିବା ପାଇଁ ଛାଡ଼ିଦେବେ। ପକେଇ ନେବା। ଗ୍ୟାସ୍କୁ ସିମ୍ରେ ରଖିବେ। ଗ୍ୟାସ୍କୁ ସିମ୍ରେ ରଖି ତାକୁ ଏହିପରି ଭାବରେ ଭାଜିବେ। ଦେଖନ୍ତୁ, ଏହିପରି ଭାବରେ ଏପଟ ସେପଟ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଏପଟ ସେପଟ କରିବେ। ଆଗରୁ ବି ମୁଁ ମୋ ଚ୍ୟାନେଲରେ ମୁଗ ଚାଉଳର ପାଉଡ଼ର କିପରି ପିଲାଙ୍କୁ 6 ମନ୍ଥ ପ୍ଲସ୍ ବେବିମାନଙ୍କୁ ଖାଇବାକୁ ଦେବେ, ତ ସେଇଟା ବି ମୁଁ ଛାଡ଼ିଛି। ତ ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଇଟା ବହୁତ ବଢ଼ିଆ ବାସ୍ନା ଆସିଲାଣି, ଭାଜି ହେଇଯିବାର ବାସ୍ନା। ଏବେ ଶ୍ରୀହାନକୁ ତ 7 ମନ୍ଥ ପୁରିଗଲାଣି, ତ ସେଥିପାଇଁ ମୁଁ ଏବେ ଏଇଟା ତାକୁ ଓଟ୍ସ ଦେଉଛି। 6 ମନ୍ଥରେ ତାକୁ 2 ଟାଇମ୍ ହିଁ ମୁଁ ସଲିଡ଼୍ ଷ୍ଟାର୍ଟ କରିଥିଲି। ତ ଏବେ 6-7 ମନ୍ଥରେ ତା'ର 3 ଟାଇମ୍ ହିଁ ସଲିଡ଼୍ ଦିଆହେବ। ତ ସେଇଥିପାଇଁ ମୁଁ ଏବେ ଓଟ୍ସଟାକୁ ଆଡ଼୍ କରିଛି ତା ଖାଇବାରେ। ଦେଖନ୍ତୁ, ଏବେ ଏଇଟା ଏବେ ଭାଜି ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ତ ଥଣ୍ଡା ହେଇଗଲାଣି ଓଟ୍ସଟି। ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡର ଜାର୍ରେ ବି ଭରି ନେଇଛି, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଗୁଣ୍ଡ କରିନେବା। ତାକୁ ବି ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଉଡ଼ର ବି ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଧୁଆ ଭଲ ସଫା ଡବାରେ ରଖିନେବେ। ତ 15 ଦିନ ପାଇଁ ହିଁ ଆପଣମାନେ ପାଉଡ଼ର ବନେଇବେ। ତାପରେ ପୁଣି ସରିଗଲା ପରେ ପୁଣି ଗୋଟେ ଗିନା ପାଉଡ଼ର ବନେଇବେ। ଦେଖନ୍ତୁ ଆପଣମାନେ, ମୁଁ ଏବେ ଡବାରେ ଭରି ନେଇଛି। ତ ଏଇଭଳି ଏଥିରେ ଚାମଚ ଗୋଟେ ପକାଇ ନେବେ। ତ ଚାମଚରେ ମାପିକିରି ଯେତେବେଳେ ବି ଆଣିବେ, ତ ଚାମଚରେ ମାପିକିରି ହିଁ ଚୁନା ଆଣିକିରି ବନେଇବେ। ଏଇଭଳି ଭାବରେ ଭଲସେ ଠିପି ବନ୍ଦ କରିକିରି ୟାକୁ ଆପଣମାନେ ଷ୍ଟୋର୍ କରି 15 ଦିନ ରଖିପାରିବେ। ତ ଚାଲନ୍ତୁ, କିପରି ବନେଇବେ ଏଟାକୁ ଦେଖିବା। ଦେଖନ୍ତୁ ଆପଣମାନେ, ଏଥିରେ ଅଧା କପ୍ ପାଣି ନେବେ। ତାପରେ ଅଧା କପ୍ ପାଣିରେ ଗୋଟେ ଚାମଚ ଚୁନା ଆଡ଼୍ କରିବେ। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇ ରାନ୍ଧି ନେବା ଭଲସେ। ଆପଣ ଏମିତି ବି ସାଧା ବନେଇକି ଦେଇପାରିବେ। ଯଦି ଆପଣଙ୍କ ପିଲା ଖାଉନଥିବ, ତାହେଲେ ଏଥିରେ ଗୋଟେ ଚାମଚ ସିମିଲାକ୍ ପାଉଡ଼ର ଦେଖନ୍ତୁ, 6 ମନ୍ଥ ପ୍ଲସ୍ ବେବିମାନଙ୍କ ପାଇଁ ଏଇଟା ଆଫ୍ଟର 6 ମନ୍ଥ ଲେଖା ହେଇଛି। ତ ଏଇ ପାଉଡ଼ରରୁ ଗୋଟେ ଚାମଚ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଏଥିରେ ଗୋଟେ ଚାମଚ ସିମିଲାକ୍ ପାଉଡ଼ର ଆଡ଼୍ କରୁଛି। ଏଟାକୁ ଭଲସେ ଗୋଳେଇ ନେବେ। ଫାଷ୍ଟ ଫାଷ୍ଟ ଆପଣମାନେ ଅଳ୍ପ ଟିକେ କରିକି ଦେବେ, ତାପରେ ପିଲା ଖାଇଲା ପରେ ତାପରେ କ୍ୱାଣ୍ଟିଟି ବଢ଼େଇବେ। ଦେଖନ୍ତୁ, ଧୀରେ ଧୀରେ ଏଇଟା ବହଳିଆ ହେଇଗଲାଣି। ଆପଣଙ୍କ ପିଲା ଯଦି ଆଠାରୁ ପତଳା ଖାଉଥିବ, ତାହେଲେ ପତଳା ରଖିବେ, ନହେଲେ ଟିକେ ବହଳା କରିବେ। ତ ଏଇଟା ଖାଇଲା ପରେ ଆପଣମାନେ ଏଥିରେ ବି ଆପେଲ୍ ଗ୍ରେଟରରେ କାଟିକିରି ତାପରେ ପକାଇ ପାରିବେ, ଗାଜର ବି ପକାଇ ପାରିବେ, ଏଥିରେ ଆଡ଼୍ କରି ସବୁ ଦେଇପାରିବେ। ତ ଏବେ ଏଇଟା ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖିଲେ, ଏଇଭଳି ଭାବରେ ଆପଣମାନେ ଓଟ୍ସ ବନେଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଓ ସବସ୍କ୍ରାଇବ୍ ବି କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ।